ଆମର ଗତକାଲି ରାତିରେ ବିଶ୍ୱଜିତ ସାହୁ ବୋଲି ଜଣେ ଡାଇରେକ୍ଟର ଇଣ୍ଟ୍ରାକ୍ସିସ୍ ବିଜନେସ୍ ଲିମିଟେଡ୍, ବଡ଼ଗଡ଼ରେ ତାଙ୍କର ଅଫିସ୍ ଅଛି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଉପରେ ଆମର ବଡ଼ଗଡ଼ ଥାନା କେସ୍ ଗୋଟେ ରୁଜୁ କରାହେଇଛି, 223 ନମ୍ବର କେସ୍। ଆଉ ଗତକାଲି ବଡ଼ଗଡ଼ ଥାନାରେ ଆମର ଗୋଟେ କେସ୍ ହେଇଛି, 223 ନମ୍ବର କେସ୍। ସେଥିରେ ଯିଏ ଆମର କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ଇଣ୍ଟ୍ରାକ୍ସିସ୍ ବିଜନେସ୍ ଲିମିଟେଡ୍ର ଡାଇରେକ୍ଟର, ତାଙ୍କ ନାଁ ହେଉଛି ବିଶ୍ୱଜିତ ସାହୁ, ସିଏ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ଟେ ହେଇଛି।
ରିପୋର୍ଟରେ କ'ଣ ଦର୍ଶାଯାଇଛି?
ସେ ଦର୍ଶାଯାଇଛି ଯେ ସେ ଆପଣଙ୍କର ଅର୍ଦ୍ଧେନ୍ଦୁ ଦାସ ଯେଉଁ ଏ ମିଡ଼ିଆ ଭେଞ୍ଚର ଯେଉଁ କରିଛନ୍ତି ତାଙ୍କର ଯେଉଁ ଘରେ, ସେ ଏପର୍ଯ୍ୟନ୍ତ 5,81,000 ସମ ଅର୍ଡ଼ର ପେମେଣ୍ଟ ଦେଇନାହାନ୍ତି। ଏପର୍ଯ୍ୟନ୍ତ ପଇସା ମାଗିଲା ପରେ ତାଙ୍କୁ ଧମକଉଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଏ ଉପରେ ରିପୋର୍ଟଟି ଅଛି। ସେଇଟା ଡିଟେଲ ତାଙ୍କର ସେ ଅଫିସ୍ ଯେଉଁ ନେବା ଦିନଠୁ ଏପର୍ଯ୍ୟନ୍ତ ସେ ପଇସା ଦେଇନାହାନ୍ତି। ଯେଉଁ ଡିଟେଲ ଏଇଟା ତଦନ୍ତ ପରିସରଭୁକ୍ତ ଅଛି, ଡିଟେଲ ଇନଭେଷ୍ଟିଗେସନ ପରେ ସବୁ ଜଣାପଡ଼ିବ। ନାଇଁ, ଯାହା ତ ଅଭିଯୋଗ ହେଇଛି ବର୍ତ୍ତମାନ ଏଇ ସେକ୍ସନ ଉପରେ ଅଭିଯୋଗ ହେଇଛି, 406, 420 ଆଉ 294, 506ରେ ଏସବୁ କେସ୍ ହେଇଛି। ତେଣୁ ତାଙ୍କର ଅଭିଯୋଗର ସତ୍ୟତା ଯାହା ଅଛି ସେଇଟା ଦେଖାଯିବ। ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଯାହା ପ୍ରୁଭ୍ କରିବେ, କମ୍ପ୍ଲେଣ୍ଟ ଏକ୍ଜାମ୍ ପରେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ କିଏ କିଏ ଅଛନ୍ତି ତାକୁ ଦେଖାଯିବ, ଇନଭେଷ୍ଟିଗେସନ।